ଷ୍ଟାଣ୍ଡରୁ ଆମେ 8 ଜଣ କ'ଣ ପାଇଁ ଆସିଥିଲୁ ମହିନ୍ଦ୍ରା ସୋରୁମ୍। ଆଉ ମହିନ୍ଦ୍ରା ସୋରୁମ୍ରେ ବସିକି ତାପରେ ଆମକୁ କ'ଣ ପାଇଁ ଦେଲେ ବିରିୟାନୀ ଖାଇତେ, ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲ ଅଛି ଗାଇସ୍। 7 ଦିନ ହେଲା ତ ଆମର ଭିଡ଼ିଓ ଗୋଟେ ପଡ଼ି ପାରୁନଥିଲା, ସେଥିପାଇଁ ମୋ ଦେହ ଖରାପ ଥିଲା ବୋଲି। ଜି ଫାଇନାଲି ମୁଁ ବାହାରିକି ଚାଲିଲି ଗୁଲି। ଆମ ସାନ ଭାଇଟାକୁ କହିଥିଲି ସକାଳ ଗାଡ଼ିଟାକୁ ଭଲ ଭାବେ ଧୋଇ ଦେଇଥିଲା, ତ ଉଛୁଣା ବାହାରିକି ଯିବା ସିଧା ଗୁଲି। ଆସିକି ଭାଇ ଗାଡ଼ି ଭିତରେ ବସିଲା ବେଳକୁ ସେଇ ରକ ଦଉଡ଼ି ଗୁଡ଼ା ପଡ଼ିଛି। ମୋ ବାପା ସେଇ ପକେଇ ଦେଇଛି, ମୁଁ ବାହାରେ ଖୋଲିକି ରଖିଥିଲି ଗାଡ଼ି ଧୋଇଲା ବେଳେ, ସେମିତି ମୋ ବାପା ପକେଇ ଦେଇଛନ୍ତି। ଆଉ ଗାଡ଼ି ତ ଚାଲୁନାହିଁ, ସେଇଭଳିଆ ଠିଆ ହେଇଛି। ଆଉ ମୁଁ ଭଡ଼ା ତ କେଣେ ଯାଇଥିଲି ସିନା ସଜେଇ ମଜେଇ ରଖିଥାନ୍ତି, ତ ସେଇଭଳିଆ ପଡ଼ିଛି। ଆଉ ଗାଡ଼ି ନେଇକି ସିଧା ମୁଁ ବାହାରିକି ଚାଲିଲି ଗୁଲି। ଗୁଲେଇ ପହଞ୍ଚିବା ଭିତରେ ଯୋଉମାନେ ମତେ ଫଲୋ ନ କରୁଛ, ଜଲ୍ଦି ଜଲ୍ଦି ଭାଇ ଫଲୋ କରିଦିଅ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ମତେ ଇନଷ୍ଟାଗ୍ରାମରେ ଫଲୋ ନ କରୁଛ, ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ୟୁଟ୍ୟୁବରେ ବି ସବସ୍କ୍ରାଇବ କରିଦେବ। ତ ଆସିକି ମୁଁ ଫାଇନାଲି ଭାଇ ଗୁଲେଇରେ ପହଞ୍ଚିଗଲି, କିନ୍ତୁ ରଖିବା ପାଇଁ ବି ଜାଗା ମିଳିଲା। ସେଇ ଟାଇମରେ ଗୋଟେ ଗାଡ଼ି ପଳେଇଲା, ତାପରେ ଆଉ ଗୋଟେ ଗାଡ଼ି ପଳେଇଲା, ଆଉ ଚାନ୍ଦ ଭାଇ ଆଣିକି ସେଠି ଯେ ଗାଡ଼ି ରଖିଦେଲା। ଏତେ ଜୋର ଖରା ହଉଥିଲା ବୋଲି ସେ ସିଟ୍ ଛାଡ଼ିକି ମୁଁ ଏକଡ଼ରେ ବସିଥିଲି ଆଉ ଡୋର ଖୋଲି ଦେଇଥିଲି।
ऐसा मत करो मेरी जान।
ଏମିତି ଭାଇ ଟାଇମ୍ 12ଟା 12:30 ଖଣ୍ଡୁ ହେଇଯାଇଥିଲା। ଆଉ ଏତେ ଜୋର ଖରାରେ ଗୁଳୁ ଗୁଳୁ କରୁଥାଏ ଯେ ସେଥିପାଇଁ ଦେଖିପାରୁଥିବେ ମୋ ମୁହଁରେ ଏତେ ଜୋର ଝାଳ ବହୁଛୁ। ତ ଆପଣମାନଙ୍କୁ ଆଉ କହିତେ କ'ଣ ପଡ଼ିବ, ଆପଣମାନେ ତ ଦେଖିପାରୁଥିବେ କେମିତି ଝାଳ, ପୁରା ଖରା ବି ପ୍ରବଳ ଛାଡ଼ିଛି ଯେ ଏମିତି ଟାଇମ୍ 1:30 ହେଇଯାଇଥିଲା। ତାପରେ ଆମେ ଆସିକି ସମସ୍ତେ ପହଞ୍ଚି ଯାଇଥିଲୁ 8 ଜଣ ମହିନ୍ଦ୍ରା ସୋରୁମ୍। ମହିନ୍ଦ୍ରା ସୋରୁମ୍ କ'ଣ ପାଇଁ ଆସିଥିଲୁ ନା, ଆମକୁ ଡକରା ହେଇଥିଲା ସକାଳେ, କହିଲେ କି ଆମର ଗୋଟେ ଗାଡ଼ି ରିଭ୍ୟୁ ଅଛି। ତ କହ୍ନେଇ ଭାଇ ଆଉ ଶଶେ ଆମେ ସମସ୍ତେ 8 ଜଣ ଏମିତି ଆସିକି ପହଞ୍ଚିଗଲୁ। ଆମର ଶଶେଇ ହଉଛୁ ଆମର ମେମ୍ବର, ତାକୁ ପ୍ରଥମେ ଫୋନ ଆସେ, ସେ ସମସ୍ତଙ୍କୁ ଡାକିକି ନେଇକି ଆସେ, ଚାଲ ଯିବା। ଆଉ ଆସିକି ଆମେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବା ସେଇ ଗାଡ଼ିଟା ଯୋଉ ଇଲେକ୍ଟ୍ରିକ ଗାଡ଼ିଟା, ସେଇଟା ହେଲା ରିଭ୍ୟୁ। ଆଉ କଥାବାର୍ତ୍ତା ଯାହା ଟିକେ ତାଙ୍କର କହିଲେ ଆମେ ଶୁଣିଲୁ। ଆଉ ଦେଖିପାରୁଥିବେ ବାପୁ ଭାଇ ବି ବସିଯାଇଛି। ଟୁ ମିଟିଂ ସରିଗଲା ପରେ ଆମେ ଆସି ଯାଇଥିଲୁ ସିଧା ବିରିୟାନୀ। ଷ୍ଟାଫ ଯାହା ଜଣେ ଦି ଜଣ ଖାଇଲେ ତାଙ୍କର ଆଉ ଆମର ସବୁ ମିଶିକି, ଆମର କିଛି ଲୋକ ତ ଚେୟାର ପାଇଲେନି, ସେଥିପାଇଁ ତଳେ ବସିଗଲେ। ଆମେ ଚାନ୍ଦ ଭାଇ ମୁଁ ଆମେ ଦି ଜଣ ଦିଟା ଦିଟା ଚେୟାର ଦି ଜଣ ଆମେ ପାଇଯାଇଥିଲୁ ପ୍ରଥମେ। ତ ସିଏ ମୁଁ ସେଥିପାଇଁ ଆମେ ଚେୟାର ଦି ଭାଇ ଆମେ ବସିକି ଖାଉଥିଲୁ। ଦେଖିପାରୁଥିବୁ ତା ମୁହଁରେ କେବଳ ଝାଳ ବହୁଛୁ, ଏତେ ଯୋଉ ଝାଳ ଯିଏ ବହୁଛୁ, ଟିକେ ଗୋଟେ ଫ୍ୟାନ୍ ବି ଲାଗିଛି, କିନ୍ତୁ ସେ ବି କିଛି କାପି କରୁନାହିଁ ଏତେ ଯୋଉ ଗରମରେ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଯଦି ଶେଷ ପୁରାଞ୍ଚ ଦେଖି ସାରିଲେଣି, ଆଉ ଏତିକିରେ ଯଦି ଆପଣଙ୍କୁ ଭଲ ଲାଗିଲା ବି ଟିକେ, ତ ୟୁଟ୍ୟୁବରେ ପ୍ଲିଜ୍ ଯାଇକି ଫୁଲ୍ ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ। ତ ପ୍ଲିଜ୍ ଭାଇ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ସପୋର୍ଟ କରୁଛ, ତ ପ୍ଲିଜ୍ ଯାଇକି ୟୁଟ୍ୟୁବରେ ଟିକେ ଯାଇକି ସପୋର୍ଟ କର ସାନ ଭାଇ ଭାବିକି। ତ ସେଠୁ ଯେମିତି ଆସି ସାରିଲା ପରେ ଖାଇକି ମୋତେ ଏତେ ଜୋର ମୁଣ୍ଡଟା ଘୁରେଇଲା ଯେ ଖରାର, ସେଥିପାଇଁ ମୁଁ ସିଧା ଘରକୁ ପଳେଇ ଆସିଲି। ଆଶା କରୁଥିବି କି ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା ଭଲ ଲାଗିଥିବ ଟିକେ। ତ ଏଇ ଭିଡ଼ିଓକୁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।